ରେଢ଼ାଖୋଲ NAC 11 number ward ଦଳଖମନ ଗାଁରେ ଇହାଦେ ସରକାର ଯେନ୍ କରିଛନ୍ ବ୍ୟବସ୍ଥା, ଯିଏ ସରକାରୀ ଜାଗା ନେ ଘର କରିଛେ ତାକୁ ଉଚ୍ଛେଦ କରବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍। ଯେନ୍ଥି ଲାଗି କି ଆଜି ରେଢ଼ାଖୋଲ NAC ର 11 ନମ୍ବର ୱାର୍ଡର ଦଳଖମନ ବାସିନ୍ଦା ଆସିଛନ୍ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଦାବିପତ୍ର ଦେବା ଲାଗି। ତ ମୋର ସାଙ୍ଗରେ ସେ ଗାଁର ବ୍ୟକ୍ତିମାନେ ଅଛନ୍, ତାଙ୍କ ସହିତ ଆଲୋଚନା କର୍ମା ଯେ ସେମାନେ କାଣା କେମିତି କାହିଁଥି ଲାଗି ସେମାନେ ନୋଟିସ ପାଇଛନ୍, କାଣା ତାଙ୍କର ବିସ୍ତୃତ ଭାବରେ ଆଲୋଚନା କର୍ମା। ଆଚ୍ଛା ଭାଇ, ଯେନ୍ ଆଜି ଯେନ୍ ଆସିଲେ ଏଇ ଯେନ୍ ସବ୍ କଲେକ୍ଟର କାର୍ଯ୍ୟାଳୟକୁ, କାଣା ଏମିତି ସମସ୍ୟା ହେଲା ଯେ ଆସିଲେ ଆପଣମାନେ ସବୁ?
ସମସ୍ୟା ବୋଲେ ଆମକୁ ତହସିଲଦାର ଗୋଟେ ନୋଟିସ୍ ଦେଇଥିଲା, ତ ଆମେ କାଲି ଆସିଥିଲୁ। ତ ସେ ପୁଣି ଗୋଟେ ନୋଟିସ୍ କରିଛନ୍ତି ଯେ ଗୋଟେ ମାସ ଭିତରେ ଘର ତମେ ଭାଙ୍ଗିକି ଏଠୁ ପଳାଅ, ଆଉ ଯେତିକି ତମ ଚାଷ ଅଛି କି ଗାଈ ବଳଦ ଯାହା ଅଛି ନେଇକି ପଳାଅ, ନହେଲେ ତ ସେମାନଙ୍କୁ ଇଏ କରିକି ତାଙ୍କୁ ବାହାର କରିଦେବୁ, ଡୋଜର ଇଏ କରିକି ବୋଲେ ଧମକେଇକି କହିଲା ଭଳିଆ ଟିକେ ଲାଗିଲା। ଆମେ ଡରିକି ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ। ଆଉ ସବ୍ କଲେକ୍ଟର ସାର୍ କହିଲେ ନା କିଛି ହବନି, ତମ ଯେତିକି ଖାଲି ଜାଗା ଅଛି ସେଇଥିରେ ଆମେ ଇଏ କରିବୁ, ବାକି
କାଣା ଅଫିସ ହେବା ବୋଲି ନା କହୁଛନ୍ତି?
DFO office ହବ ବୋଲି କହିଲେ ଆମକୁ।
ଆପଣଙ୍କୁ କହିଛନ୍?
ଆଜ୍ଞା।
କିନ୍ତୁ ଆପଣମାନେ ଇହାଦେ ଛାଡିବେ କି କେମିତି କାଣା?
ଦେଖନ୍ତୁ, ଆକ୍ଚୁଆଲି ଆମେ ଆମ ବାପ ଅଜା ଅମଳରୁ ଅଛୁ ସେଠି, ତ ଆମକୁ ଯଦି କିଛି ଥଇଥାନ କରିକି ଇଏ କରିବେ ତ ଛାଡ଼ିବ, ନହେଲେ ଆମେ ଏବେ ଯଦି ଯାଉ ବୋଲେ ମାସ ଭିତରେ ଆମେ କେମିତି ଛାଡ଼ିବୁ? ଛାଡ଼ି ହବନି।
ଆଚ୍ଛା ମ୍ୟାଡ଼ାମ, ଏଇ ଯେନ୍ ଗାଁରେ କେତେ ବର୍ଷ ହେଲାନ ରହିଲ ନା, କାଣା କାଣା ସୁବିଧା ପାଇଛନ୍ ସରକାର ତରଫରୁ, କାଣା କାଣା ପାଇଛନ୍ ନା ସୁବିଧା?
ଦେଖୁନ୍ ଆଜ୍ଞା, ଆମେ ତ ରହିଲୁ ନା, ଆମ ଶ୍ୱଶୁର ଅଜାସୁର ମାନେ ବହୁତ ଦିନରୁ ଆମେ ରହିଛୁ ହେନେ। ଆଉ ଆମେ ସେନେ ଇଲେକ୍ଟ୍ରି ପାଇଛୁ, ରାସନ କାର୍ଡ ପାଇଛୁ, ଆଧାର କାର୍ଡ ପାଇଛୁ, ଭୋଟର କାର୍ଡ ଆମର ସବୁ ହେନେ ହେଇଛେ। ତାପରେ ବି ତହସିଲଦାର ଆମକେ କହୁଛେ ଯେ ଏଇଠୁ ଜାଗା ଛାଡ଼ି କରି 30 ଦିନ ଭିତରେ ଯିବ ବୋଲି। କିନ୍ତୁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ନିବେଦନ କଲୁ ଯେ ଆମ ବସ୍ତି ରହୁ ଆଉ ଆମେ ବି ରହୁ ବୋଲି।
ବୋଲେ କାଁ କହିବ, ଯେନ୍ ଆଜି ଯେନ୍ ଆସିଛନ୍ ଏଇଠିକି, ଯେନ୍ କାଣା କଥା ଲାଗିଲେ, କାଣା ସବ୍ କଲେକ୍ଟର ଆଜ୍ଞା କାଣା ନିଷ୍ପତ୍ତି ନେଲେ, ଆପଣଙ୍କୁ କାଣା କହିଲେ?
ସାର୍ କହିଲେ ସେଇ ଯୋଉ ତିନି ଚାରିଟା ଘର ଅଛି ସେଇଟା ଆମେ ଟିକେ ଇଏ କରିକିରି ସାଇଡ କରିକି ଆଉ ବାକି ଟିକୁ ବଞ୍ଚେଇବା ଲାଗି ଚେଷ୍ଟା କରମୁ ବୋଲିକିରି କହିଛନ୍। ଆଉ ଦେଖୁନ୍ ସାର୍ଙ୍କ ନିଷ୍ପତ୍ତି କାଣା କରୁଛନ୍ ଯେ ଦେଖମା।
ଆଶା ରହିଛି?
ହଁ, ସାର୍ଙ୍କ ପାଖରେ ତ ବହୁତ ଆଶା ଅଛି, ଦେଖବା ଆଗକୁ କାଣା ହଉଛି।
ଆଚ୍ଛା ଆଜ୍ଞା, ଏଇ ଯେନ୍ ଘର ପାଖାପାଖି କେତେ ବର୍ଷ ହେଲାନ ଆପଣ ମାନେ ସେନେ ରହି ଆସୁଛନ୍, କେମିତି କାଣା ମାନେ କାଁ କାଁ ସୁବିଧା ପାଇଛନ୍ ସରକାର ତରଫରୁ?
ସରକାର ଭତ୍ତା ପାଉଛି ସାର୍, ଇଏ ରାସନ କାର୍ଡ ମିଳିଛି, ଆଉ ଲାଇନ୍ ଅଛି ସରକାରର, ପାଣି ବି ଆସୁଛି ସାର୍।
କେତେ ବର୍ଷ ହେଲାନ ରହିଲେ ନା ଆପଣ ମାନେ?
ଆମକୁ କିଛି ହେଲେ 70-80 ବର୍ଷ ହେଇଗଲାନ ସାର୍।
ରହିଲେ ନା?
ହଁ।
ଏଇ ଯେନ୍ ଉଚ୍ଛେଦ ଯେନ୍ କର୍ମୁ ବୋଲଛନ୍, ସେମାନେ କାଣା ସେଟା ଉଚ୍ଛେଦ କଲେ ପଳେଇ ଯିବେ ଆପଣ ମାନେ?
କେମିତି ପଳେଇବୁ ସାର୍, ଆମେ ତ ରଜା ଟାଇମରୁ ରହିଛୁ ଏଠି।
ମାନେ ଯଦି ଥଇଥାନ ନାଇଁ କରିକିନା ନିକଳିଲେ ପଳେଇବ କି କାଣା, କେମିତି କରବା ଲାଗି କହିବ କି କେମିତି କାଣା?
କେମିତି ସବ୍ କଲେକ୍ଟର ତ କହିଛୁ ସାର୍।
ହଁ, ଆଶା ଅଛି?
ଆଶା ଅଛି ବୋଲି କହୁଛନ୍।
ଆପଣମାନେ ଶୁଣୁଥିଲେ ଯେନ୍ 11 ନମ୍ବର ୱାର୍ଡର ଦଳଖମନ ବାସିନ୍ଦା ଯେନ୍ ଆସିଥିଲେ ଆଜି ସବ୍ କଲେକ୍ଟର ପାଖରେ ଯେନ୍ ଗୁହାରି କରିଛନ୍, ଆଗାମୀ ଦିନରେ ତାଙ୍କର କଥା କେତେ ଶୀଘ୍ର ଗୁରୁତ୍ୱ ନେଉଛନ୍ ଦେଖବାକେ ରହିଲା ବାକି। ରେଢ଼ାଖୋଲନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।